ଆନ୍ଦୋଳନରେ ଆମେ ଘୋଷଣା କରୁଛୁ। ସମ୍ବଲପୁରର ଗୋଟେ ଛୋଟ ଅଞ୍ଚଳ ଜଳସେଚିତ, ସୋନପୁରର ଗୋଟେ ଅଞ୍ଚଳ ଜଳସେଚିତ, ବାକି ଯେନ୍ ଜିଲ୍ଲା ମାନେ ଅଛନ୍ ସବୁ ଜିଲ୍ଲାର ଚାଷୀମାନେ ଆମେ ମାନେ ବାର ପାତାଳ ବୋରିଂ କରୁଛୁ, କିନ୍ତୁ ପାତାଳ ବୋରିଂଟା ଜଳସେଚନର ସ୍ଥାୟୀ ବ୍ୟବସ୍ଥା ନୁହେଁ। ସେଥିର୍ଲାଗି ଜଳସେଚନର ସ୍ଥାୟୀ ବ୍ୟବସ୍ଥା କରବାର୍କେ ପଡ଼ବା ଚାହୁଁଛୁ। ଚାଷବାସରେ କରୁଥିବାର ବିଜଲି ଆମେ ନାଇଁ ଦଉ କି ଦେଇ ନାଇଁ ପାରୁ। ଆଜି ଜୟକିସାନ ଆନ୍ଦୋଳନ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ବୟ ସମିତି ତରଫରୁ ଆମେ ଘୋଷଣା କରୁଛୁ।
ସ୍ୱାମୀନାଥନ କମିଶନ କେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁ, ଏମଏସପି କେ ଆଇନଗତ ମାନ୍ୟତା ଦେଉ, ଓଡ଼ିଶା ସରକାର ରବି ଋତୁରେ କେନ୍ତା ସୁରୁଖୁରୁରେ ଧାନ ବିକ୍ରି ହେବା ତାକେ ନିଶ୍ଚିତ କରୁ। ଏଟା ଆପଣମାନେ ବୁଝି ରଖୁନ୍, 800 ଟଙ୍କା ମାଗଣାରେ ମିଳିନି। ଲଢ଼େଇ ହେଇଛେ ଭାରତବର୍ଷରେ କ୍ଷମତା କେ ଆସବା କେ ନେଇକିରି, ବିନା ଚାଷୀମାନଙ୍କର ସମର୍ଥନରେ କେହି କ୍ଷମତା କେ ଆସି ନାଇଁ ପାରେ। ସେ ଭୟ ତାଙ୍କୁ ଇ ବୋନସ ଆଡ଼ିକେ ନେଇଛି, ସେ ଭୟ ତାଙ୍କୁ ଇ ଘୋଷଣା ଆନକେ ନେଇଛି।
ମୋ ନାଁ ହରବଣିଆ, ଜୟକିସାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଜୟକିସାନ ଆନ୍ଦୋଳନର ଆହ୍ୱାନରେ ଆଜି ବରଗଡ଼ ଜିଲ୍ଲାର ପ୍ରାୟ 12ଟା ବ୍ଲକରୁ ଚାଷୀ ପ୍ରତିନିଧି ମା ଭଉଣୀମାନେ ଆସିଛନ୍। ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ବିଭିନ୍ନ ଜିଲ୍ଲାରୁ ସମ୍ବଲପୁର ନେଇକରି କଳାହାଣ୍ଡି, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ସବୁ ଜିଲ୍ଲାରୁ ଆଜି ଚାଷୀ ପ୍ରତିନିଧିମାନେ ଆସିଛନ୍। ଆମେ ଡବଲ ଇଞ୍ଜିନ୍ ସରକାରକେ ପ୍ରଥମ କରି ଗୋଟେ ଚେତାବନୀ ବିକ୍ଷୋଭ ସମାବେଶର ଡାକରା ଦେଇଛୁ। ଆମେ 4 ଦଫା ଦାବି ସମ୍ବଳିତ ଗୋଟେ ଦାବିପତ୍ର ବରଗଡ଼ କଲେକ୍ଟରଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେମୁ। ଆମେ ଯେନ୍ ଦାବିକେ ନେଇକରି ଆଜି ଲଢ଼େଇ କରୁଛୁ, ପହଲା ଦାବି ହେଲା ବିଜୁଳିକେ ନେଇକରି କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ କର, ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ବିଜୁଳି ମାଗଣାରେ ଦିଅ, ବିଜୁଳି କ୍ଷେତ୍ରର ଘରୋଇକରଣ ପ୍ରକ୍ରିୟା ବନ୍ଦ କର, ସ୍ମାର୍ଟ ମିଟର ପ୍ରଚଳନ ବନ୍ଦ କର। ଏଇଟା ଆମର 1 ନମ୍ବର ଦାବି। 2 ନମ୍ବର ଦାବି ଯେ ଗଲାଥର ସେମାନେ ନିର୍ବାଚନ ସମୟରେ କହୁଥିଲେ ଆଉ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ବୋଲି କହିଲେ, କିନ୍ତୁ 3100 ଟଙ୍କା ଦେଲେ ତାକୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ସେ ସମୟରେ ସେମାନେ ଘୋଷଣା କରିଥିଲେ ଯେ ଧାନ 3100 ଦେବାର ସାଙ୍ଗେ ସାଙ୍ଗେ କଟନୀ ଛଟନୀ ମୁକ୍ତ ମଣ୍ଡି ହେବା, ଦଲାଲ ମୁକ୍ତ ମଣ୍ଡି ହେବା। କିନ୍ତୁ ଗଲା ଖରିଫ ଫେଡ଼ରେ ଆମେ ଦେଖିଲୁ ଯେ ଦଲାଲ ଆଉ କଟନୀ ଛଟନୀ ଏତେ ପ୍ରବଳ ମାତ୍ରାରେ ବଢ଼ିଲା ଯେ ଓଡ଼ିଶାର ଚାଷୀମାନେ କେହି ମାର୍କେଟକେ ନେଇକରି ଧାନ ବିକବାର ସାହସ ନାଇଁ କଲେ। ସେଥିର୍ଲାଗି ଆମର ଦାବି ଯେ କଟନୀ ଛଟନୀ ଓ ଦଲାଲ ରାଜକେ ବନ୍ଦ କରବାର ଲାଗି ମିଲ୍ ବାଲାମାନଙ୍କର ତମେ ଯେନ୍ ପଛୁଆଲ ହେଉଛ, ମିଲ୍ ବାଲାମାନଙ୍କୁ ମାର୍କେଟକେ ଏଣ୍ଟ୍ରି ବନ୍ଦ କର ଆଉ ସରକାର ଆଉ ଚାଷୀମାନଙ୍କର ଭିତରେ ଧାନ କିଣା ବିକା ବ୍ୟବସ୍ଥା ହଉ, ସେନ୍ତା ହେଲେ ଯେ କଟନୀ ଛଟନୀ ଆଉ ଦଲାଲ ରାଜ ବନ୍ଦ ହେବା। ଆମର ଏଇଟା 2 ନମ୍ବର ଦାବି। 2 ନମ୍ବର ଦାବିର ଖ ହେଲା ଯେ ଡିଏଲପିସି କେ କାର୍ଯ୍ୟକାରୀ କର। ଆମର 3 ନମ୍ବର ଦାବି ନାନୋ ସାରକେ ଯେନ୍ ତମେ ବାଧ୍ୟତାମୂଳକ କରୁଛ, ପଞ୍ଜାବରେ ପ୍ରମାଣ ହେଇସାରିଲାନ ଯେ ନାନୋ ସାର ଯେନ୍ ଅଞ୍ଚଳରେ ବ୍ୟବହାର କରିଛନ୍ ସେ ଅଞ୍ଚଳରେ ଧାନ ଓ ଗହମ ଉତ୍ପାଦନ ପ୍ରବଳ ମାତ୍ରାରେ କମିଯାଇଛି। ସେଥିଲାଗି ଓଡ଼ିଶାରେ ବିନା ପ୍ରମାଣରେ କାହିଁକି ତମେ ନାନୋ ସାରକେ ଚାଷୀମାନଙ୍କୁ ବାଧ୍ୟତାମୂଳକ କହୁଛ ଆଉ ସାରର କଳାବାଜାରୀକେ ସୃଷ୍ଟି କରୁଛ। ଆମର 4 ନମ୍ବର ଦାବି ଯେ ଜଳସେଚନର ସ୍ଥାୟୀ ବ୍ୟବସ୍ଥା କରାଯାଉ। ଆମେ ଏଇ ଯେନ୍ ସବୁ ଦାବିକେ ନେଇକରି ଦୀର୍ଘ 3 ବର୍ଷ ହେଲା ଲଢ଼େଇ କରୁଥିଲୁ। ସରକାର ଆମର ଗୋଟେ ଦାବିକି ବର୍ତ୍ତମାନ ମାନିଛେ, ସେଟା ହେଉଛି ଆମେ ଦାବି କରୁଥିଲୁ ଧାନର କ୍ୱିଣ୍ଟାଲ ପ୍ରତି 1000 ଟଙ୍କା ବୋନସ୍ ଦିଅ। ଦୀର୍ଘ ଦିନର ଲଢ଼େଇର ସଫଳତା, ଜୟକିସାନ ଆନ୍ଦୋଳନ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଲଢ଼େଇର ଫଳରେ ଚାଷୀମାନେ ଆଜି 3100 ଟଙ୍କା ଧାନ କ୍ୱିଣ୍ଟାଲ ବିକୁଛନ୍। କିନ୍ତୁ ସେ ସମୟରେ ସରକାର ଯେନ୍ ସବୁ ଦାବି କରିଥିଲେ, ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ ଯେ ମହିଳାମାନଙ୍କୁ 50,000 ଟଙ୍କା ଦେମୁ, ବୁଢ଼ା ବୁଢ଼ୀମାନଙ୍କୁ ଆମେ 3500 ଟଙ୍କା ଭତ୍ତା ଦେମୁ, ବିଜୁଳି କ୍ଷେତ୍ରରେ 300 ୟୁନିଟ୍ ଦେମୁ, ସେ ଦାବି ସେମାନେ ସେ ପ୍ରତିଶ୍ରୁତି ପାଳନ ନାଇଁ କରବାର୍। ଯେତେ ଦିନ ଯାକ ସେ ପ୍ରତିଶ୍ରୁତି ସେମାନେ ପାଳନ ନାଇଁ କରବେ ସେତେ ଦିନ ଯାକ ଲଢ଼େଇ ଦୁର୍ବାର ହେବା। ଆମେ ପଶ୍ଚିମ ଓଡ଼ିଶା ସ୍ତରୀୟ ଆଜି ବରଗଡ଼ରେ ଆନ୍ଦୋଳନ କରୁଛୁ। ଏଇ ଲଢ଼େଇଟା ପଶ୍ଚିମ ଓଡ଼ିଶା ସ୍ତରରେ ହେବା ଆଉ ରାଜ୍ୟ ସ୍ତରରେ ହେବା। ସେଥିଲାଗି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ବୟ ସମିତିର ବିଭିନ୍ନ ଜିଲ୍ଲାରୁ ପ୍ରତିନିଧିମାନେ ଆସିଛନ୍।
ନିଜକେ ହିଁ ଦମ ଲଗାବାକେ ପଡ଼ବା, ବପୁ ଲଗାବାକେ ପଡ଼ବା। ଆଉ ବାବା ସାହେବ ଆମ୍ବେଦକର ବି କହିଥିଲେ ଆମେ ଭିକ ନାଇଁ ମାଗବା, ଆମର ହକ ମାଗୁଛୁ। हक भीख मांगने से नहीं मिलता है, इसको छीनना पड़ता है। और खींची करी ଆନମା, ଛଡ଼େଇ କରି ଆନମା, ये ସରକାର କେ ଦରକାର ପଡ଼େ ତୁଲତେ ମା, କୁର୍ସୀ କେ ଉଲ୍ଟେଇ ମା, ଇ ସଂକଳ୍ପ ନେଇକରି ହିଁ ଆମକେ ଆଗକେ ବଢ଼ବାକେ ପଡ଼ବା। ଭୋଟର ଛାଟ ବୁଝାବାକେ ପଡ଼ବା ଏମାନଙ୍କୁ। আর ସେ କାମ ଯଦି ଆମେ କରି ନାଇଁ ପାରମା, ଆମର ଲକ୍ଷ୍ୟ ହାସଲ ଆମେ କରି ନାଇଁ ପାରୁ। ହେଥିର ଲାଗି ଆପଣ ମାନେ ସଚେତ ହୁଅନ୍। ଇ ବିରୋଧୀ ଯେ ଶାସକ ସେ କୁଠେ ବି ଭଲ ଲୋକ ନାହିଁ। আর ଇ ଚୋର ଚୁହାଡ଼ ମାନଙ୍କୁ ସେ ଘୋଡ଼ା ଚାବୁକ ଧରିକରି ହିଁ ଆମକେ ସାବାଡ଼ କରି କରି ଛଟପଟୁଥିବା ଘୋଡ଼ାକେ ବି ଯେନ୍ତା ଦୌଡ଼ାସୁ ହେନ୍ତା ଚାଷୀ ମାନେ ଦୌଡ଼ାବାକେ ପଡ଼ବାର ମାନସିକତା ତିଆର କରନ୍ আর ଆଗକେ ବଢ଼ନ୍। ସମସ୍ତଙ୍କୁ ଧନ୍ୟବାଦ। ଇନକଲାବ ଜିନ୍ଦାବାଦ।
ଇ ବର୍ଷ ଆମେମାନେ ଓଡ଼ିଶାରେ 9 ମାସ ତଳେ ଯେ ନୂଆ ସରକାର ଗଠନ ହେଇଛେ, ଯାହାକି ଡବଲ ଇଞ୍ଜିନ୍ ସରକାର କୁହାଯାଉଛେ, ସେ ସରକାର ସମ୍ମୁଖରେ କୃଷକମାନଙ୍କର ଯେନ୍ ପ୍ରମୁଖ ସମସ୍ୟା ଇ ଭିତରେ ମୁଟ ଟେକିଛେ, ତାର ଆଶୁ ସମାଧାନ ଲାଗି ଆମେମାନେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାର ଲାଗି এই ଚେତାବନୀ ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ସେ ଭିତରୁ ପ୍ରମୁଖ ପ୍ରସଙ୍ଗ ରହୁଛେ ଯେ ଧାନର ବିକ୍ରି ବଟାକେ ନେଇକରି ବର୍ତ୍ତମାନର ସରକାର ନିର୍ବାଚନ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଗତ ଖରିଫ ଫସଲ ସମୟରେ ତାହାକେ କାର୍ଯ୍ୟକାରୀ କରବାର ଲାଗି 3100 ଟଙ୍କା କ୍ୱିଣ୍ଟାଲ ପ୍ରତି ମଣ୍ଡିମାନଙ୍କୁ ଦେବାର ପ୍ରକ୍ରିୟା ତ ଆରମ୍ଭ କଲେ, କିନ୍ତୁ ତାର ସାଙ୍ଗେ ଯୋଡ଼ି ହେଇକରି ପ୍ରମୁଖ ଗୋଟେ ପ୍ରତିଶ୍ରୁତି ଥିଲା ଯେ କଟନୀ ଛଟନୀ ମୁକ୍ତ, ଦଲାଲ ମୁକ୍ତ ମଣ୍ଡି କରାଯିବା। କିନ୍ତୁ ଗତ ଖରିଫ ଫସଲ ସମୟରେ କୃଷକମାନଙ୍କର ଅନୁଭବ ଯେ କଟନୀ ଛଟନୀ ମୁକ୍ତ କିମ୍ବା ଦଲାଲ ମୁକ୍ତ କରବାରେ ମଣ୍ଡି ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରା ନାହିଁ ଯାଇ ଗଲା ସରକାର ଯେନ୍ ସବୁ ବ୍ୟବସ୍ଥା କରୁଥିଲା ସେଇ ବ୍ୟବସ୍ଥା ହିଁ ଚଲିଛେ। ସେଥିର୍ଲାଗି ଆମର ଦୁଇଟା ପ୍ରମୁଖ ଦାବି ଏ ବିଷୟରେ ରହିଛେ। ପ୍ରଥମ ଦାବି ହେଉଛେ ମିଲ୍ ମାଲିକମାନଙ୍କର ନିୟନ୍ତ୍ରଣରେ ଆଉ ତାକର ଉପରେ ନିର୍ଭର କରି କରି ମଣ୍ଡିରେ ଯେନ୍ ଧାନ କିଣା ବିକା ଚାଲିଛେ ତାକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ତାର ସାଙ୍ଗେ ସାଙ୍ଗେ ଆମର ମଣ୍ଡିମାନଙ୍କୁ ଯେନ୍ ଧାନ କିଣା ବିକାକେ ନେଇକରି ଜିଲ୍ଲା ସ୍ତରରେ ଯେନ୍ ସବୁ ନିଷ୍ପତ୍ତି ନିଆଯାଉଥିଲା ଆଗରୁ ତାକେ ପରିବର୍ତ୍ତନ କରି କରି ରାଜ୍ୟ ସ୍ତରରେ ଯେନ୍ ନିଷ୍ପତ୍ତି ନିଆଯାଉଛେ ତାହାକେ DLPCକେ ପୂର୍ବ ଭଳିଆ କ୍ଷମତା ସମ୍ପନ୍ନ କରାଯାଉ। କେତେ ଧାନ ଗୋଟେ ଜିଲ୍ଲାରେ ବିକି ପାରବେ, ଟୋକନ ଜେନେରେସନ୍, ଏସବୁ ନିଷ୍ପତ୍ତି ଜିଲ୍ଲା ସ୍ତରୀୟ କମିଟିରେ ହିଁ ନିଆଯିବା ଦରକାର। ଏ ଦୁଇଟା ପ୍ରମୁଖ ଦାବି। ତାର ସାଙ୍ଗେ ସାଙ୍ଗେ ବିଜଲିକେ ନେଇକରି ଯେନ୍ ଗଲା 3 ବର୍ଷ ହେଲା ଲଢ଼େଇ ଚାଲିଛେ ଆମରି ବରଗଡ଼ ଜିଲ୍ଲାରେ, ସେ ଲଢ଼େଇକେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ସ୍ତରକେ ଆମେ ନେବାର ଲାଗି ଯେନ୍ ପ୍ରମୁଖ ଦାବି ସବୁ ରହିଛେ ଯେ ଗତ ନିର୍ବାଚନ ସମୟରେ ଇ ଦଳ ଯେ ସରକାରରେ ଅଛନ୍ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ 300 ୟୁନିଟ୍ ତକ୍ ବିଜଲି ଛାଡ଼ କରାଯିବା। ବର୍ତ୍ତମାନ ସେମାନେ କହୁଛନ୍ ସୋଲାର ବିଜଲି ଲାଗି ସେଟା ଉଦ୍ଦିଷ୍ଟ ଅଛି, କିନ୍ତୁ ଆମେ କହୁଛୁଁ ଯେ ଯେହେତୁ ଚାଷୀମାନେ ମୁଖ୍ୟତଃ ଯେନ୍ ସବୁ ଚାଷବାସ କରୁଛନ୍, ପାତାଲ ବୋରିଂ ଲଗେଇଛନ୍, ସେ ସବୁ ଚାଷ ହଉଛେ ଏଇ ବିଜଲିରେ, ସେଥିର୍ଲାଗି ଚାଷ ଲାଗି ଯେନ୍ ବିନିଯୋଗ ହଉଛେ ବିଜଲି ତାହାକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, 300 ୟୁନିଟ୍ ତକ୍ ଛାଡ଼ କରାଯାଉ। ତାର ସାଙ୍ଗେ ସାଙ୍ଗେ ସ୍ମାର୍ଟ ମିଟରକେ ବନ୍ଦ କରବାର ଲାଗି ଆମର ଗୋଟେ ପ୍ରମୁଖ ଦାବି ରହିଛେ। ତୃତୀୟ ଦାବି ଯାହାକେ ନେଇକରି ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନ କଥା ବି ଚିନ୍ତା କରୁଛନ୍ ଯେ ଓଡ଼ିଶା ସରକାର ଯେ ନାନୋ ସାରକେ ବାଧ୍ୟତାମୂଳକ କରି କରି ଯେନ୍ ବିକ୍ରି କରବାର ନିଷ୍ପତ୍ତି ନେଇଛନ୍, ଏଇଟା ଚାଷୀମାନଙ୍କର ଲାଗି ଗୋଟେ ଶୋଷଣର ଜାଲ ହେଇଯାଇଛେ। ନାନୋ ସାରକେ ନେଇକରି ଏବେ ବି ଚାଷୀମାନେ ତାକର ଚାଷର ଲାଗି ଭଲ ଏ ବୋଲିକରି ଏବେ ସୁଦ୍ଧା ଗ୍ରହଣ ନିଏ କରନ୍। ଏନ୍ତାକି ପଞ୍ଜାବ ରାଜ୍ୟରେ ପଞ୍ଜାବ ଏଗ୍ରିକଲଚର ୟୁନିଭର୍ସିଟି ସେ ଗୋଟେ ରିପୋର୍ଟ ଦେଇଛେ ଯେ ପଞ୍ଜାବରେ ଯେ ନାନୋ ୟୁରିଆ ବ୍ୟବହାର କରାଗଲା ସେଇ କାରଣରୁ ଧାନ ଆଉ ଗହମର ଉତ୍ପାଦନ କମିଯାଇଛେ। ସେ ପରିସ୍ଥିତିରେ ଓଡ଼ିଶା ସରକାର ଚାଷୀମାନଙ୍କର ବିଶ୍ୱାସ ନା ହେବାର ତକ୍, ତାଙ୍କର ଆଶଙ୍କା ଦୂର ନା ହେବାର ତକ୍ ନାନୋ ସାରକେ ବାଧ୍ୟତାମୂଳକ ନାଇଁ କରୁନ୍ ଆଉ ଦାନାଦାର ସାର ଯଥେଷ୍ଟ ପରିମାଣରେ ଯୋଗାଇ ଦିଆଯାଉ। ଇ ତିନିଟା ପ୍ରମୁଖ ଦାବି। ଆଉ ଗତ ସରକାର ଯେନ୍ ବାରମ୍ବାର କହୁଥିଲେ ଯେ ଓଡ଼ିଶାରେ ସବୁ ବ୍ଲକକେ କମ୍ ସେ କମ୍ 70% ଜଳସେଚନ କରିଦିଆଯିବା, ଆମେ କହୁଛୁ ଯେ ନୂଆ ସରକାର ଆସିଛେ, ଯୁଦ୍ଧକାଳୀନ ଭିତ୍ତିରେ ଆଗାମୀ ଦିନରେ ଯେନ୍ ସବୁ ଜଳସେଚନ ଯୋଜନାରେ ବିସ୍ଥାପନ ନାଇଁ ହେବା, କମ୍ ସେ କମ୍ ଗୋଟେ ଖେଡ଼କେ ଜଳସେଚନ ଦେବାର ଲାଗି ଗ୍ୟାରେଣ୍ଟି ଜଳସେଚନ ବ୍ୟବସ୍ଥା କରୁନ୍। ଇ ଚାରିଟା ଦାବିକେ ନେଇକରି ଆମେମାନେ ଆଜି ଗୋଟେ ଦାବିପତ୍ର ଦଉଛୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ଆଉ ଇ ଦାବି ସବୁକେ ନେଇକରି ସରକାର ଆଶୁ ପଦକ୍ଷେପ ଗ୍ରହଣ କରୁନ୍, ନାହେଲେ ଆଗାମୀ ଦିନରେ ଏଇଥିର୍ଲାଗି କୃଷକମାନଙ୍କର ଆନ୍ଦୋଳନକେ ତୀବ୍ରତର କରବାର ଲାଗି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ବୟ ସମିତି ଆଜି ଘୋଷଣା କରୁଛେ। ଆଉ ସେଇଥିର୍ ଲାଗି ଆମର ଏଇ ଚେତାବନୀ ବିକ୍ଷୋଭ ସମାବେଶ।
ସେଟା ମୁଁ କହିଲି ଯେ ସେମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ କଟନୀ ଛଟନୀ ମୁକ୍ତ, ଦଲାଲ ମୁକ୍ତ ମଣ୍ଡି, ସେଟା ଫସର ଫାଟି ଯାଇଛି। ଏବଂ ସେମାନେ ଆଜି ଯୁକ୍ତି କରୁଛନ୍ ଯେ ଏପରିକି ତାଙ୍କର ମନ୍ତ୍ରୀ MLA ମାନେ ବହୁତ ଜାଗାରେ କହୁଛନ୍ ଯେ ମିଲର୍ସ ଏବଂ ଚାଷୀମାନଙ୍କୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରବାକେ ଦିଅ, କଟନୀ ଛଟନୀ ବିରୁଦ୍ଧରେ ଆନ୍ଦୋଳନ ବନ୍ଦ କର। ସେଇ ସରକାର ଏଇ ଯେନ୍ ରଣନୀତି, ଆମେ ସେ ରଣନୀତିକେ ଏଥିଲାଗି ବିରୋଧ କରୁଛୁଁ ଯେ ଗଲା 40 ବର୍ଷ 50 ବର୍ଷ ହେଲା ଓଡ଼ିଶାରେ ଯେନ୍ ଧାନ ବିକ୍ରି ହେଉଥିଲା, ଗୋଟେ ସମୟରେ FCI ଧାନ କିଣୁଥିଲା, ସେତେବେଳେ ଯଦି FAQ ହୋଇପାରୁଥିଲା, ବିଜେପି ଆସୁ ଆସୁ ଆମର ଧାନ ଚାଷୀମାନଙ୍କର ଧାନଟା କେନ୍ତା ନନ୍ FAQ ହେଇଗଲା ଏବଂ ବସ୍ତାରୁ 5 କେଜି କାଟିଦେଲେ, 4 କେଜି କାଟିଦେଲେ କେନ୍ତାକିରି FAQ ହେଇଯାଉଛି? ଆଇଦର FAQ ହେବା ନା ହେଲେ ନାଇଁ ହୁଏ, କାଟିଦେଲେ କାଟବାର ଲାଗି ରାଜି ହେଇଗଲେ FAQ ହେଇଯିବା, ଏଟା ତ ନୂଆ ନୀତି ହେଲା। ଏବଂ ଆଗରୁ କଟନୀ ଛଟନୀଟା ଗୋଟେ ଆନ୍ଦୋଳନର ବିଷୟ ଥିଲା, ବିଜେପି ସରକାର ତାକେ ଲିଗାଲାଇଜ୍ କରିଦେଲେ, ଆଇନଗତ ମାନ୍ୟତା ଦେଇଦେଲେ ଏବଂ ତାଙ୍କର ରାଜନେତାମାନେ ଅମଲାମାନଙ୍କର ସାଙ୍ଗେ ମିଶିକିରି ଗ୍ରେନ୍ ଆନାଲାଇଜରକେ ଡାକି ଆନିଛନ୍। କେନ୍ ରାଜ୍ୟରେ ଗ୍ରେନ୍ ଆନାଲାଇଜର ଅଛି? ଏବଂ ସେମାନେ ଉତ୍ତର ଦେବାର ଦରକାର ଯେ ଏ କଟନୀ ଛଟନୀ ଦଲାଲ ମୁକ୍ତ କରବାର ଲାଗି କେନ୍ ପ୍ରକାର ଢାଞ୍ଚାଗତ ପରିବର୍ତ୍ତନ ଦରକାର, ସେ ଦିଗରେ କାମ କରବେ କି ନାଇଁ କରନ୍, ଜିଲ୍ଲା କ୍ରୟ ସମିତି କ୍ଷମତା ଦେବେ କି ନାଇଁ ଦିଅନ୍, ମଣ୍ଡିମାନଙ୍କୁ ସମୁନ୍ନତ କରବେ କି ନାଇଁ କରନ୍। ଆଜି ଯେନ୍ ମଣ୍ଡିର କଥା ଉଠୁଛେ, ଛତିଶଗଡ଼ରେ ଯେନ୍ ପ୍ରକାର ନୀତି ଚାଲିଛି, ଛତିଶଗଡ଼ରୁ ହେଲେ ସେମାନେ ଆଦର୍ଶ କରୁନ୍। ଯଦି ପଞ୍ଜାବକେ ଆଦର୍ଶ କରି ନାଇଁ ପାରବାର, ଛତିଶଗଡ଼କେ ଆଦର୍ଶ କରୁନ୍। କାରଣ ପଞ୍ଜାବରେ ମଣ୍ଡି ଗୁଡ଼ାକ ସମୁନ୍ନତ ଅଛି, ଛତିଶଗଡ଼ରେ ବିନା ସମୁନ୍ନତ ମଣ୍ଡିରେ ବି ଚାଷୀମାନଙ୍କୁ ନ୍ୟାୟ ଦିଆଯାଇପାରୁଛି। ଏଇଟା ତ ଲାଗିଛି ଆମର ବରଗଡ଼ ସାଙ୍ଗରେ ଛତିଶଗଡ଼। ତେଣୁ ଛତିଶଗଡ଼ରେ ଯଦି ସେଇ ବିଜେପି ସରକାର ଅଛି ଏବଂ ଓଡ଼ିଶାରେ ବି ସେଇ ବିଜେପି ସରକାର ଅଛି, ତାହେଲେ ଦୁଇଟା ଅଲଗା ଅଲଗା ନୀତିରେ କାହିଁ ଚଳେଇଛନ୍ ସେମାନେ ଦେଶ? କାହିଁ ଥିଲି କେନ୍ଦ୍ର ସରକାର ଏମ୍ଏସ୍ପିକେ ଆଇନଗତ ମାନ୍ୟତା ଦେବାର ନେଇ, କାହିଁ ଥିଲି ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରବାର ନେଇ? ଭାରତ ମାତା କି ଜୟ ବୋଲୁଛନ୍, କିନ୍ତୁ ସାରା ଭାରତ ଲାଗି ଗୋଟେ ନୀତି କରବାରେ ଅସୁବିଧା କାଣା ଅଛି? ତେଣୁ ସେମାନେ ଭାରତ ଭିତରେ ବିଭାଜନ କରୁଛନ୍। ଓଡ଼ିଶାର ଚାଷୀ ଅଲଗା, ବିହାରର ଚାଷୀ ଅଲଗା, ଛତିଶଗଡ଼ର ଚାଷୀ ଅଲଗା। ଏ ନୀତିଟାକେ ଆମେ ବିରୋଧ କରୁଛୁ। ସମସ୍ତଙ୍କ ଲାଗି ସମାନ ନୀତି ହେବାର କଥା, ସମାନ ଏମ୍ଏସ୍ପି ହେବାର କଥା, ଯେନ୍ତା ସମାନ ଶିକ୍ଷା ନୀତି ଏବଂ ସ୍ୱାସ୍ଥ୍ୟ ନୀତି ହେବାର କଥା, ସେନ୍ତା ସମସ୍ତଙ୍କ ଲାଗି କୃଷି ନୀତିଟା ଗୋଟେ ହେବାର କଥା, ସମସ୍ତଙ୍କ ଲାଗି ଗୋଟେ ଦର ହେବାର କଥା। ତେଣୁ ଏ ପ୍ରକାର ଯେନ୍ ବିଭାଜନର ରାଜନୀତି, ଭୋଟ ସର୍ବସ୍ୱ ରାଜନୀତି କରୁଛନ୍, ତାକେ ଆମେ ନିନ୍ଦା କରୁଛୁ।
ଧାନ ମରୁଛେ, ଯେନ୍ଟା କି ବରଗଡ଼ ଜିଲ୍ଲା ପ୍ରଶାସନର ମାନେ ତାର ପରିଧି ଭିତରେ। ତେଣୁକରି ଆପଣ ଟାଟା ପାୱାରକେ କହୁନ୍ ଯେ ବରଗଡ଼ ଜିଲ୍ଲାରେ ଯେନ୍ ଯେନ୍ ଜାଗାରେ ଯେନ୍ମାନେ ଗରିବ ଚାଷୀମାନେ ଲାଇନ୍ ବିଲ୍ ଦେଇ ନାଇଁ ପାରି, ତାଙ୍କର ଲାଇନ୍କେ ଶୀଘ୍ର ଯୋଡ଼ବାର ଆପଣ ଗୋଟେ ପ୍ରକ୍ରିୟାଟା ଆରମ୍ଭ କରୁନ୍।
ଠିକ୍ ଅଛି, ସେଗୁଡ଼ାକ ଭେରିଫିକେସନ୍ କରିବା ପାଇଁ ଆମେ ଦେଇଦେବୁ ଟିପିଡବ୍ଲ୍ୟୁଡିକୁ ଏବଂ ଅତି ଶୀଘ୍ର ଯାହା ତାଙ୍କର ପଦକ୍ଷେପ ନିଆଯିବ, ଆଜି ତାଙ୍କ ସହିତ ଡିସ୍କସ୍ କରିଦେବୁ।